Everyone, welcome or welcome back to my mini vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ସକାଳୁ ସକାଳୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ କିଛି ବି ସର୍ଟସ୍ ନେଇନଥିଲି। ମୁଁ ଗାଧେଇ ପାଧେଇ ମୋର ସବୁ କାମ ସାରି ଦେଇକି ଖିଆପିଆ ବି ସାରି ଦେଇଥିଲି। ଆଉ ଆଜି ଜାୟାନ ମାନେ ଯାଉଥିଲେ ଇଣ୍ଡିଆ। ଦେଖିପାରୁଥିବେ, ଇଏ ପୁରା ରେଡ଼ି ହେଇକି ପୁରା ଇଣ୍ଡିଆ ଯିବା ପାଇଁ ପୁରା ଏକ୍ସାଇଟେଡ଼, ସୁପର ଏକ୍ସାଇଟେଡ଼। ସମସ୍ତେ ନିଜ ଘରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଥାଆନ୍ତି। ଆଉ ଇଏ ତ ଛୁଆ, ପୁରା ତା ମୁହଁରେ ପୁରା ଦିଶୁଥିଲା। ଏତେ ଜୋରରେ ବର୍ଷା ହେଉଥିଲା ଯେ ମୁଁ ଆଉ ସେମାନଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ ଯାଇପାରିନଥିଲି। ତ ଘର ପାଖରୁ ହିଁ ସେମାନଙ୍କୁ ଦେଖା କରିକି ମୁଁ ଆସି ଯାଇଥିଲି କିଚେନକୁ। ଆଉ ମୁଁ ଆଜି ବନେଇଥିଲି ପାମ୍ପଲେଟ୍ର ଫ୍ରାଏ। ସାଉଦି ଆସିଲା ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଥିଲି ପାମ୍ପଲେଟ୍ ଘରକୁ, ଯେଉଁଟାକି ମୋତେ ବହୁତ ଏକ୍ସପେନ୍ସିଭ୍ ପଡ଼ିଗଲା। ବ୍ଲାକ୍ ପାମ୍ପଲେଟ୍ ଅପେକ୍ଷା ହ୍ୱାଇଟ୍ ପାମ୍ପଲେଟ୍ର ପ୍ରାଇସ୍ ଏଠି ବହୁତ ଅଧିକା। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆମ ଇଣ୍ଡିଆରେ କେତେ ଟଙ୍କା ପାମ୍ପଲେଟ୍ର ପ୍ରାଇସ୍। ଆଜି ଡିନରରେ ବାସ୍ ସିମ୍ପଲ୍ ସା ପାମ୍ପଲେଟ୍ ଫ୍ରାଏ, ରାଇସ୍ ଆଉ ଡାଲି ଫାଲି ଯାହା ବି ହେଇଥିଲା। ମୁଁ ଆଉ କିଛି ବି ଖାଇନଥିଲି, ବାସ୍ ପାମ୍ପଲେଟ୍ ଫ୍ରାଏରେ ମୋର ହେଇଯାଇଥିଲା। ବାସ୍ ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖା।